ସୋମବାର ଭଦ୍ରକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସଦ୍ଭାବନା ସଭାଗୃହରେ ଜିଲ୍ଲାପାଳ ଏବଂ ଆରକ୍ଷୀ ଅଧୀକ୍ଷକଙ୍କ ମିଳିତ ଜନ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାପାଳ ସିଦ୍ଧେଶ୍ୱର ବଳିରାମ ବୋନ୍ଦର ଏବଂ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ବରୁଣ ଗୁଣ୍ଟପାଲି ଶିବିରରେ ଉପସ୍ଥିତ ରହି ବିଭିନ୍ନ ବ୍ଲକରୁ ଆସିଥିବା 131ଟି ଅଭିଯୋଗର ଶୁଣାଣି କରିଛନ୍ତି। ସାମୂହିକ ଅଭିଯୋଗ ମଧ୍ୟରେ ରାସ୍ତା, ବକେୟା ଦରମା, ଉଠା ଜଳସେଚନ ପଏଣ୍ଟ, ଓଡ଼ିଶା ବିକଳାଙ୍ଗ ମଞ୍ଚ ତରଫରୁ ବସ୍ରେ ସୁବିଧା, ବିଦ୍ୟୁତ୍ ଟ୍ରାନ୍ସଫର୍ମର ସ୍ଥାନାନ୍ତରଣ ଆଦିକୁ ନେଇ ଅଭିଯୋଗମାନ ହୋଇଥିଲା। ବ୍ୟକ୍ତିଗତ ଅଭିଯୋଗ ମଧ୍ୟରେ ପ୍ରଧାନମନ୍ତ୍ରୀ ଆବାସ, ବାର୍ଦ୍ଧକ୍ୟ ଭତ୍ତା, ଦିବ୍ୟାଙ୍ଗ ଭତ୍ତା, ଦିବ୍ୟାଙ୍ଗ ସାର୍ଟିଫିକେଟ୍, ମୁଖ୍ୟମନ୍ତ୍ରୀ ରିଲିଫ ଫଣ୍ଡରୁ ସହାୟତା, ରାସନ କାର୍ଡ, ସରକାରୀ ଜମି ଜବରଦଖଲ ଉଚ୍ଛେଦ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବିଲ୍, ଜଳ ନିଷ୍କାସନରେ ସମସ୍ୟା, ଟ୍ୟୁବୱେଲ୍, 5ଟି ବିଦ୍ୟାଳୟ କାର୍ଯ୍ୟ ନିମ୍ନମାନର, ଭୂମିହୀନଙ୍କୁ ଘରଡିହ ପଟ୍ଟା ଯୋଗାଣ, ବ୍ୟାଙ୍କ ଲୋନ୍, ଶିକ୍ଷା, ସ୍ୱାସ୍ଥ୍ୟ ଆଦିକୁ ନେଇ ଅଭିଯୋଗ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ପରିଷଦ ମୁଖ୍ୟ ଉନ୍ନୟନ ଅଧିକାରୀ ଶରତ କୁମାର ଦତ୍ତ, ଉପଜିଲ୍ଲାପାଳ, ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ, ଜିଲ୍ଲା ଯୋଗାଣ ଅଧିକାରୀ, ଅଧୀକ୍ଷଣ ଯନ୍ତ୍ରୀ, ସାଳନ୍ଦୀ କେନାଲ ଡିଭିଜନ, ଅଧୀକ୍ଷଣ ଯନ୍ତ୍ରୀ ଡ୍ରେନେଜ, ଡିପିଓ, ଡିଏଫ୍ଓ, ମଣ୍ଡଳ ଶ୍ରମ କମିଶନର, ଜିଲ୍ଲା ମଙ୍ଗଳ ଅଧିକାରୀ, ମୁଖ୍ୟ ଜିଲ୍ଲା କୃଷି ଅଧିକାରୀ, ମୁଖ୍ୟ ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ ଆଦି ଜିଲ୍ଲା ଅଧିକାରୀମାନେ ଉପସ୍ଥିତ ଥିଲେ। ବିଶେଷ କରି ଦିବ୍ୟାଙ୍ଗ ଓ ପେନ୍ସନଧାରୀମାନଙ୍କର ବକେୟା ଦରମାକୁ ନେଇ ବହୁ ସଂଖ୍ୟାରେ ଅଭିଯୋଗ ଦେଖିବାକୁ ମିଳିଥିଲା। ଜିଲ୍ଲା ରାଜସ୍ୱ ବିଭାଗର ବରିଷ୍ଠ ରାଜସ୍ୱ ସହାୟିକା ଲିସାରାଣୀ ରାଉତ, ଅଭିନେତ୍ରୀ ମହାନ୍ତି ଅଭିଯୋଗ ପଞ୍ଜୀକରଣ କରିଥିଲେ। ଭଦ୍ରକରୁ ଅମୂଲ୍ୟ କୁମାର ମାଝୀଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।